ନମସ୍କାର, ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ରାଜଧାନୀରେ ବଢୁଛି ଡ୍ରଗ୍ସ କାରବାର, ଅବ୍ୟବସ୍ଥିତ ଟ୍ରାଫିକ୍ ସମସ୍ୟା ପାଲଟିଛି କମିଶନରେଟ୍ ପୋଲିସର ମୁଣ୍ଡବ୍ୟଥା। ଅପରାଧ ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ନୂଆ ଫର୍ମୁଲା ଆରମ୍ଭ କରିବ ପୋଲିସ। ଆସନ୍ତା 16ରେ ସମ୍ବଲପୁର ଆସିବେ ପ୍ରଧାନମନ୍ତ୍ରୀ, ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ ମୋଦି। ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଆଜି ମହାବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ। ଆଜିଠୁ ଆରମ୍ଭ ନୂତନ ପାଞ୍ଜିର ପ୍ରଚଳନ। ସେପଟେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି, ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ପୁଣି ଗଡ଼ିଲା ରୁକୁଣା ରଥ। ଘଣ୍ଟ ଘଣ୍ଟା ସାଙ୍ଗକୁ ଡାହୁକର ଡାକରେ ଗଡ଼ିଲା ରଥ। ମାଉସୀମା ମନ୍ଦିର ଅଭିମୁଖେ ପ୍ରଭୁ ଲିଙ୍ଗରାଜ। ଉତ୍ସବ ମୁଖର ଏକାମ୍ର କ୍ଷେତ୍ର। ଆଜି ଭାରତରତ୍ନ ଆମ୍ବେଦକରଙ୍କର 128ତମ ଜନ୍ମ ଜୟନ୍ତୀ। ଭୁବନେଶ୍ୱରରେ ଜୟନ୍ତୀ ଉତ୍ସବ ମହାଆଡ଼ମ୍ବରରେ ପାଳିତ। ସମଗ୍ର ଦେଶରେ ପାଳିତ ହେଉଛି ବିଭିନ୍ନ କାର୍ଯ୍ୟକ୍ରମ। ଏବଂ ଅସହ୍ୟ ଖରାରେ ସିଝୁଛି ସାରା ଓଡ଼ିଶା। ଅଧିକାଂଶ ସହରରେ 40 ଉପରେ ରହୁଛି ତାପମାତ୍ରା। ଆହୁରି 3ରୁ 4 ଦିନ ପର୍ଯ୍ୟନ୍ତ 2ରୁ 3 ଡିଗ୍ରୀ ବଢ଼ିବ ପାରଦ, ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା।